ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, ଜୁହାର। ପ୍ରସାଦ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେ ପ୍ରସାଦ ମହାଦେବ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କର ଲାଗି। ଏଇଟା ବିହା ହେଲା ଲୋକର ଲାଗି ନେଇ ସେ, ସରି, ବିହା ହେଲା ଲୋକର ଲାଗି। ଯେନ୍ମାନେ ବିହା ନି ହେଇ ସେମାନକେ ତ ବେଶୀ ଭିଡ଼ିଓ କାମ ବି ନି ଦିଏ, ଆଉ ଶୁନିଥିବେ ବେଲେ କାମ ବି ଦେବା। ତ ବିହା ହେଲା ଲୋକର ଲାଗି, ଯେନ୍ମାନେ ବିହା ହେଇଛୁ, ଯାହାର ଘର ସଂସାର ହେଇଛେ, ତାକର ଲାଗି ଭିଡ଼ିଓଟା ବିଶେଷ କରି। ଆଉ କାଣା କହେମି ଯେ ଭିଡ଼ିଓକେ ଆପଣମାନେ ଦେଖୁନ୍, ଏଇଟା ତ ଭଲ୍ ଭିଡ଼ିଓ ଏ, କୌଣସି ନଙ୍ଗଲା ଭିଡ଼ିଓ ନାଇଁ ସେ କି ଖରାପ ଭିଡ଼ିଓ ନାଇଁ ସେ କି ଡବଲ୍ ମିନିଂ ଭିଡ଼ିଓ ନାଇଁ ସେ। ତ ଇ ଭିଡ଼ିଓରେ କାଁ କରି ଭ୍ୟୁ ନି ଆସବାର୍, ଲୋକ୍ ନି ଦେଖବାର୍? ତ ଇନ ଭାବୁନ୍ ଲୋକ୍ କେନ୍ତା ଅଛନ୍ ଆମର ପଶ୍ଚିମ ଓଡ଼ିଶାରେ। ଇନ ଭାବୁନ୍, ଜଣେ ଅନ୍ୟ ରାସ୍ତାରେ ଯଦି ଆଗକେ ଯିବା ବେଲେ ଏଟା ଆଗକେ ଗଲା ବୋଲବେ, କିନ୍ତୁ ସାହି ରାସ୍ତାକେ ଲୋକ୍ ସପୋର୍ଟ ନି କରନ୍। ମୁଇଁ କାହାକେ ବିରୋଧ କରିକରି ନି କହେବାର୍, ବାକି ସାହି ରାସ୍ତାକେ ଲୋକ୍ ସପୋର୍ଟ ନି କରନ୍। ଏଇଟା ମଣିଷର କାଣା ମାନେ ଚରିତ୍ର ଏ ଯେ କିଛି ବୁଝି ନି ହେବାର୍। ତ ଦର୍ଶକ ବନ୍ଧୁ, ଆଜି ଗୁଟେ ହିସାବେ କହେମି, ଗୋଟେ ଘର ସଂସାରର କଥାଟେ କହେମି। ଆଉ ଯେନ୍ମାନେ ବିହା ହେଇଛ, ନର ନାରୀ ଗଣ ମାନେ ଟିକେ ମୋର୍ କଥାକେ ଧ୍ୟାନ ଦେଇକରି ଶୁନବାର୍ ପଡ଼ବା। ତ ଚାଲୁନ୍, କଥାକେ ଆଗକେ ନଉଛେଁ, ବେଶୀ ସମୟ ଲେଟ୍ ନି କରିକରି ଭିଡ଼ିଓକେ ଫଟାଫଟ ମୁଇଁ ଆପଣମାନକେ କହିଦଉଛେଁ ଦର୍ଶକ ବନ୍ଧୁ, ଯେ ଆମେ ଯେତେବେଲେ ବିହା ହଉଛୁଁ, ତ ବିହା ହେବାର୍ ଆଗରୁ ବି କିଛି କଥାଟେ କହିଦଉଛେଁ ଯେ ଯେତେବେଲେ ବିହା ନି ହେଇଥାଉଁ ସେତ୍କି ବେଲକେ ଆମେ କେନ୍ ଟୁକେଲ୍ ଲଭ୍ ଚକରରେ ପଡ଼ୁଛୁଁ କି ଟୁକେଲ୍ ଦେଖି ଯାଉଛୁଁ କି ଜାଣା ବି ହଉଛି, ସେତିକି ବେଲେ ଆମେ ଭାବି ନି ପାରିଥାଉଁ ଯେ ଜୀବନ ଯାତ୍ରାଟା କାଣା ହେବା, ଘର ସଂସାର କାଣା ହେବା, ଛୁଆ ପିଲା ହେଲେ କାଣା ହେବା, ଆଉ ଆମେ କେନ୍ତା କରି ଚଲମୁ, ଇ କଥା ଆମର୍ ମୁଡ଼େ ନି ଥାଏ, ଥିସି କେଁ? ତ ମୁଇଁ ଇନ ଗୁଟେ କଥା କହି ରଖ୍ମି, ମାନେ ସଂସାର କଲା ବେଲକେ କାହାର ଭାଗ୍ୟ ଘଟୁଛେ ନି ଘଟୁଛେ ସେଟା ଅଲଗା କଥା। ଯେତେବେଲେ ସଂସାର ସୃଷ୍ଟି ହେଲା ବେଲକେ, ଯେତେବେଲେ ଆମେ ଲଭ୍ ମ୍ୟାରେଜ୍ କରୁଛୁଁ କି ଉଧଲିଆ ଯାଉଛୁଁ କି ମ୍ୟାରେଜ୍ ବି କରୁଛୁଁ, ତ ବର୍ଷେ 6 ମାସ ତ କିଛି ଜଣା ନାଇଁ ପଡ଼େ, ବହୁତ ସୁନ୍ଦର ଜୀବନଯାତ୍ରା ଚାଲସି। ପରବର୍ତ୍ତୀ ସମୟରେ ନିଜର ଘରକେ ଛୁଆଟେ ହେଇଯିବା କି ଆଉ ବି ବହୁତ ସମସ୍ୟା, ଧନୀ ହଉ ଗରିବ ହଉ, ମାନେ ପ୍ରାୟ ଲୋକର ତ ସମସ୍ୟା ରହେସି ହିଁ ରହେସି। ତ ବିଶେଷ କରି ଇ କଥା ମୁଇଁ ଆପଣମାନକେ କହୁଛେଁ, ତ ଆପଣମାନେ ଧୈର୍ଯ୍ୟ ହରାନି ହେବେ। ସବୁ ସମୟାର ଖେଲେ, ସବୁ ସମୟାର ଖେଲ ଦର୍ଶକ ବନ୍ଧୁ, କେନ୍ ସମୟରେ କାଣା ହେବା କିହେ ବି କହିନି ହୁଏ। ତ ସେଥିର୍ଲାଗି ଯେତେବେଲକେ ଆମର୍ ଯେନ୍ ବିଭିନ୍ନ ସମୟରେ ବିଶେଷ କରି ମାହେଜି ମନୁଷ ଭିତରେ ଯେନ୍ ଘାଏ ଘାଏ ବିବାଦ ସୃଷ୍ଟି ହେସି, ଝଗଡ଼ା ହେସି, ବିବାଦ, ସେ ସମୟରେ ନିଜର ମାହେଜି ବି ଯେନ୍ଟା ଭାବିନିଥିବ ସେ ସେନ୍ତା ଭାଷା କହିଦେବା, ଆଉ ଯେନ୍ଟାକି ସହି ନି ପାର, ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିଦେମି, ସାଙ୍ଗେ ସାଙ୍ଗେ ମରିଯିମି ବୋଲିକରି ଲାଗ୍ସି। ତ ଦର୍ଶକ ବନ୍ଧୁ, ମୋର୍ କହେବାର୍ଟା ଇନ ଏ ଯେ ଜୀବନରେ ଅନେକ ପ୍ରକାର ଝଡ଼ ବାତ୍ୟା ସମସ୍ୟା ହେବା, ସେ ସବୁ ଜିନିଷ୍କେ ନିରାଶ ନାଇଁ ହେଇକରି ଧୈର୍ଯ୍ୟର ସହିତ ସହିକରି ନିଜର ଛୁଆ ପିଲାର ଭବିଷ୍ୟତ ଲାଗି ସହେବାର୍ ପଡ଼୍ସି। ଆର୍ କିଛି ମୁନୁଷ୍ ମାନେ ଅଛନ୍ ଯେନ୍ଟାକି ମଦ ପିଇକରି ତ ବର୍ବାଦ ହଉଛନ୍ ନିଶା ଖାଇକରି। ଯଦି ନିଶା ଖାଉଛ ଭାଇ, ମୋର୍ ବୁଆରଟା ନି ଖାଇବାର୍, ହେଲେ ଯେନ୍ ମଦ ପିଇକରି ବର୍ବାଦ ଯେନ୍ ହଉଛ, ତାପରେ ନିଜର ମାହେଜି କୁଟୁମ୍କେ ଯେନ୍ ବର୍ବାଦ କରୁଛ, ପିଟାମରା କରୁଛ କି ବିଭିନ୍ନ ପ୍ରକାର ଅସୁବିଧା ମାନେ ହଉଛେ, ପ୍ରତ୍ୟେକ ଗାଁରେ ହଉଛେ। ଆପଣମାନେ ଦେଖିଥିବେ ଯେ ମଦ ପିଇକରି ନିଜର ମାହେଜି ମାନକେ କେତେ ନିର୍ଯାତନା ଦଉଛନ୍, ଛୁଆମାନକେ କେନ୍ତା ପିଟାମରା କରୁଛନ୍ ଯେ ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇ ବିଷୟରେ ଅନେକ ଦିନ ହେଲାନ ଭିଡ଼ିଓ କର୍ମି କର୍ମି କହୁଥିଲି, ହେଲେ ଭିଡ଼ିଓ ନି କରିପାରୁଥାଇ। ତ ଏଇ ଜିନିଷ୍ ମାନେ ସବୁ ବନ୍ଦ କରୁନ୍, ନିଶା ଜିନିଷ୍ ଖାଇକରି ପରିବାରକେ ବର୍ବାଦ କରବାରଟା ବନ୍ଦ କରୁନ୍। ଆଉ ମୁଇଁ ଭଲ୍ କଥା କହୁଛେଁ, ହୁଏତ ଆପଣମାନଙ୍କୁ ଖରାପ ଲାଗିପାରେ। ତ ହଁ, ଇନୁ ଯେନ୍ କହେଲି ନାରୀ ମା ଆମକୁ ଜନ୍ମ ଦେଇଛେ, ଆଉ ଏନ୍ତା ନାରୀ ଆମେ ତାକେ ସ୍ତ୍ରୀ ବି କହୁଛୁଁ, ଏନ୍ତା ନାରୀ ତାହାକେ ଭଉଣୀ ବି କହୁଛୁଁ, ଏନ୍ତା ନାରୀ ତାହାକେ ଆମେ ମାଇ ବି କହୁଛୁଁ। ବିଭିନ୍ନ ପ୍ରକାରର ଆମର ଯେନ୍ ସମ୍ପର୍କ ସୃଷ୍ଟି ହେଇଛେ, ତ ସେହି ନାରୀ ହିଁ ଆମକୁ ଜନ୍ମ ଦେଇଛେ, କିନ୍ତୁ ସେହି ନାରୀ ଆମକୁ ମାରବାର୍ ଲାଗି ବି ପଛେ ନି ପଡ଼ବା। ଆପଣମାନେ ମୋର୍ କଥାକେ ମନେ ରଖୁନ୍। ତ ହୁଏତ କେନ୍ସି ମହିଳା ଦୁନିଆରେ ଭଲ୍ ଥାଇପାରନ୍, ମୁଇଁ ମାନୁଛେଁ, କିନ୍ତୁ ପ୍ରାୟ ମହିଳା ବହୁତ ଖରାପ ଥିସନ୍। ମାନେ ଶିକ୍ଷିତ ହଉ ଅଶିକ୍ଷିତ ହଉ, ମୁଇଁ ବହୁତ ଜାଗାରେ ମୁଇଁ ତାର ତର୍ଜମା କରିଛେଁ। ମୁଇଁ କେନ୍ସି ମା ମାନଙ୍କୁ ଆକ୍ଷେପ ନି କରବାର୍, ହେଲେ ନାରୀମାନେ କାଣା କରସନ୍, ଗୁଟେ କଥା କହେବାର୍ ଆଗରୁ କାଣା କହେବେ ଯେ ସେମାନେ ବିଚାର କରି ନି ପାରନ୍। ସିଆଡ଼େ ଜାଣା ହଉ, ଫାଟୁ କି ଟୁଟୁ କି ଯିଏ ମରୁ କି ଯିଏ ହଉଛୁ, ସେମାନେ ଭାବି ନି ପାରନ୍। ତାପରେ ପରେ ପସ୍ତାସନ୍। ଏଇଟା ଭଲ୍ କଥା କେଁ? ମା ମାନେ, ଭଉଣୀମାନେ, ଏଇଟା ଭଲ୍ କଥା କେଁ? ଆପଣମାନେ ଟିକେ ଚିନ୍ତା କରିବେ। ତ ସେଥିର୍ଲାଗି ଗୁଟେ କଥା କହେବାର୍ ଆଗରୁ ଟିକେ ଚିନ୍ତା କରବାର୍ କଥା। ଏଇଟା ମା ମାନକେ କହୁଛେଁ, ଭଉଣୀମାନକେ କହୁଛେଁ। ହେଲେ ଯେନ୍ ଆମର୍ ପିଲା ଜାତି ଯେନ୍ ଅଛୁଁ, ଇମାନେ ବି କାଣା କରୁଛୁଁ ଆମେ? ମଦ ପିଇକରି, ନାଶା ଖାଇକରି ବି ଆମେ ନିର୍ଯାତନା ଦଉଛୁଁ। ଏଇଟା ବି ଠିକ୍ କଥା ନିସେ। ଖାଲି ମା ମନକେ ଦୋଷ ଦେଲେ ବି ନି ହୁଏ। କିନ୍ତୁ ପ୍ରାୟ ଜାଗାରେ ଦର୍ଶକ ବନ୍ଧୁ, ଯେନ୍ମାନେ ନିରାମିଷ ନିଶା ମୁକ୍ତ ଅଛ, ମାନେ ସେହି ଦିମାଗରେ ଅଛ, ଯେନ୍ମାନେ ଘର ସଂସାର କରିଛ, ତାକର ଉପରେ ବି ଯେନ୍ ଘଟଣାଟା ଘଟ୍ସି, ନିଜର ମେହେଜିଟା ଯେନ୍ ଯେତେବେଲେ କଡ଼ା ଭାଷାର ବ୍ୟବହାର କରସି, ସେତ୍କି ବେଲେ ଧୈର୍ଯ୍ୟ ହରା ନି ହେଇକରି ନିଜର ଜୀବନକେ ବର୍ବାଦ ନି କରିବେ। କାଁ ହେଲା ଯେ ଛୁଆ ପିଲାର ଭବିଷ୍ୟତ ବର୍ବାଦ ହେବା। ହଁ, ମୋତେ କହିପାରନ୍ ଯେ ପ୍ରସାଦ, ତୁଇ ଖରାପ ଲୋକ ଆଉ ତୋର ମେହେଜି ଖରାପ ଯେ ତୁମେ ଝଗଡ଼ା ହଉଥିବ ଯେ ସେଥିର୍ଲାଗି କହୁଛୁ ବୋଲିକିରି ଲୋକ କହିବେ, ମୁଇଁ ଜାନିଛେଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଇଁ ଭଲ୍ କଥା କହୁଛେଁ। ଏଇଟା ପ୍ରତ୍ୟେକ ଘରେ ମାଝି ମନୁଷ ଭିତରେ ଝଗଡ଼ା ହେଇଛେ କି ନି ଯେ ଆପଣମାନେ କହିବେ। ପ୍ରତ୍ୟେକ ଘରେ ହେଇଛେ ଆର୍ ହଉଛେ। ତ ସେଥିର୍ଲାଗି ଯେତେବେଲେ ଝଗଡ଼ା ସୃଷ୍ଟି ହେସି ଦର୍ଶକ ବନ୍ଧୁ, ସେତ୍କି ବେଲକେ ଆପଣମାନେ ଭାରସାମ୍ୟ ନି ହରେଇ କରି ଧୈର୍ଯ୍ୟର ସହିତ ମୁକାବିଲା କରବାର୍ କଥା। ଧର ମେହେଜି କହିଦେଲା କଡ଼ା ଭାଷା, ଯେନ୍ ଭାଷା ନି କହିବାର୍ କଥା ସେ ଭାଷା କହିଦେଇଛେ, ତ ସେ ଭାଷାକେ ସହିକରି ମୁକାବିଲା କରିକରି ଧୈର୍ଯ୍ୟର ସହିତ ରହିଲେ ଯେ ସେ ପରିବାର ରହେବା, ନାଇଁ ତ ପରିବାର ବହୁତ ଜଲ୍ଦି ଧ୍ୱଂସ ହେଇବାର ଚାନ୍ସ ରହେସି। ତାପରେ ପିଲାମାନେ ଯେନ୍ ନିଶା ଜିନିଷ୍ ଖାଇକରି ଯେନ୍ ବର୍ବାଦ କରୁଛନ୍, ନିଜର ଛୁଆ ପିଲାକେ ନି ଦେଖବାର୍, ନିଜର ମାଝି କୁଟୁମ୍କେ ହିଁ ନି ଦେଖବାର୍, ନିଜର ମା ବୁଆକେ ନି ଦେଖବାର୍। ଆରେ ଯାହାର ଘରେ ଧନ ସମ୍ପତ୍ତି ନାଇନ ତ ନିନ, ଧର ମୋର୍ନ ନାଇନ, ସେଟା ଭାଗ୍ୟର କଥା। ଧନ ସମ୍ପତ୍ତି ନିନ ବୋଲେ ଆମେ ଚୁରେଇ ଯାମୁ କେଁ, ଚୁରାମୁ କେଁ? ନି ଚୁରୁ। ତ ଆମେ ଧୈର୍ଯ୍ୟର ସହିତ କିଛି କର୍ମ କରିକରି କି ଭିକ୍ ମାଗିକରି, ବିଲକୁଲ ନିନ ବୋଲେ ମାଗବାର୍ ଥି ବି ଲାଜ ନିନ, ତ ଆମେ ପରିବାରକେ ଦେଖବାର୍ କଥା। ଆଉ ଏଇ ଯେନ୍ ମଦ ପିଇକରି ନିଶା ଜିନିଷ୍ ଖାଇକରି ବର୍ବାଦ ଆମେ ନି ହେବାର୍ କଥା ଆର୍ ପରିବାରକେ ବର୍ବାଦ ନି କରବାର୍ କଥା। ଦର୍ଶକ ବନ୍ଧୁ, ମୋର୍ କହେବାଟା ମୁଇଁ ଆପଣମାନକେ କହୁଛେଁ ଯେ ସାଂସାରିକ ଜୀବନରେ ମୁଇଁ ଜାନୁଛେଁ, ମୁଇଁ ଦୁଇ ଦୁଇଟା ମେହେଜି ରଖିଛେଁ, ଜଞ୍ଜାଲ କାଣା ଏ। ତୁମେ କହି ନି ପାର ଯେ ଆମର୍ ଘରେ ଝଗଡ଼ା ନିନ। ଏ ଦୁନିଆରେ କିଏ ବି ଜଣେ କହି ନି ପାରେ ଯେ ଆମେ ଝଗଡ଼ା ନି ହେଇ ବୋଲି। କିଛି ନା କିଛି ଟିକେ ନି ଟିକେ ଝଗଡ଼ା ହେବ। ତ ସେହି ଝଗଡ଼ା ଭିତରେ ଯେନ୍ ଭାଷା ଗୁଡ଼ାକ ବାହାରୁଛି କି ମାର ପିଟ ହେଉଛି, ଏସବୁକେ ବାଲାନ୍ସ ଭିତରେ ରଖୁନ୍ ଆଉ ଝଗଡ଼ା ନି କରୁନ୍, ଝଗଡ଼ା ନି ହଉନ୍। ଯଦି ବି ହେଇଗଲେ ତାର୍ ବୁଝାମଣା କରିକରି ଆପଣମାନେ ରହୁନ୍ ଆଉ ଚଲୁନ୍, ମୋର୍ କହେବାରଟା। ଆଉ ସେନୁ ଭାରସାମ୍ୟ ହରେଇ ଯିବେ ମାନେ ପରିବାରର ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବା ଆର୍ ଛୁଆମାନେ ବର୍ବାଦ ହେଇଯିବେ। ତ ସେଥିର୍ଲାଗି ବିଶେଷ କରି ଭିଡ଼ିଓଟା ମୁଇଁ କରିଛେଁ ଆପଣମାନକେ। ଆଉ ନିଶ୍ଚିତ ଭାବେ ଅନେକ ଭିଡ଼ିଓ ମାନେ କରୁଛେଁ ଆଉ ନିଶ୍ଚିତ ଭାବେ ଭଲ୍ କମେଣ୍ଟ ଆସୁଛେ। ଯେତେ ଲୋକ ବି ଦେଖୁଛନ୍, ବହୁତ ଭଲ୍ କମେଣ୍ଟ ଆସୁଛେ। ତ ମୁଇଁ ଭାବୁଛେଁ ଇନୁ ଯେ ଆମର୍ ପଶ୍ଚିମ ଓଡ଼ିଶାରେ ବି ବହୁତ ସୁନ୍ଦର ଲୋକମାନେ ଅଛନ୍, ଭଲ୍ ଲୋକମାନେ ଅଛନ୍ ବୋଲି ମୋତେ ବହୁତ ବିଶ୍ୱାସ ଲାଗଲାନ। ତାଙ୍କର ଭଲ୍ କମେଣ୍ଟ ଲାଗି ମୋତେ ଭଲ୍ ଲାଗୁଛେ। ତ ସେଥିର୍ଲାଗି ମୁଇଁ କାଣା କହୁଛେଁ, ଭିଡ଼ିଓକେ ସରବାର ତକ୍ ଦେଖେଇବେ, ତାପରେ ଭଲ କି ମନ୍ଦ ଆପଣମାନେ ବିଚାର କରିକିରି କହିବେ। ତ ହଁ ଦର୍ଶକ ବନ୍ଧୁ, କଥାଟା ଏଇଟା ଥିଲା ଯେ ଯେନ୍ ମା ଭଉଣୀମାନେ ବିନା ସୁଝି ବୁଝିକରି ଖରାପ କଥା କହୁଛନ୍ କି ନିଜର ସ୍ୱାମୀ ଉପରେ କି ଛୁଆ ପିଲା ଉପରେ, ଘର ଉପରେ ଯଦି ଅତ୍ୟାଚାର କରୁଛନ୍, ନେଇ କରୁନ୍, ବୁଝି ବିଚାରିକରି ରହୁନ୍। କାଁ ହେଲା ଯେ ବଞ୍ଚିଥିବାର ତକ୍ ପ୍ରେମରେ ରହିବାରଟା ଭଲ୍, କିହେ ଅମର ଫଲ୍ ନେଇ ଖାଇ। ଆଉ ଗୋଟେ କଥା ଭାଇମାନେ, ଯେନ୍ମାନେ ମଦ ପିଇକରି ଯେନ୍ ବର୍ବାଦ ହଉଛ କି ନିଶା ଖାଇକରି ମାନେ ମେହେଜି କୁଟୁମ୍କେ ପିଟୁଛ, ଛୁଆ ପିଲାକେ ଅତ୍ୟାଚାର କରୁଛ, ଏଇ ଜିନିଷ୍ ମାନେ ନି କର। ସମୟ ବଞ୍ଚିଥିବାର ତକ୍ କେନ୍ତା କରି ଭାଇ ପ୍ରେମରେ ରହ, ସମସ୍ତେ ମିଶିକରି ରହ, ମା ଭଉଣୀକେ ସମ୍ମାନ ଦିଅ। ଆଉ ଯଦି ବି ଝାମେଲା ସୃଷ୍ଟି ହେଇଯାଉଛେ ବୋଲେ ତାର ବିଚାର କର, ନିଜର ଦିମାଗରେ ବିଚାର କର, ସାଙ୍ଗେ ସାଙ୍ଗେ ଶାନ୍ତି ରହିକରି ଫେର୍ ଘା ସମସ୍ତେ ମିଳିମିଶିକରି ଚଲବାର୍ ଲାଗି ପ୍ରୟାସ କର। ଆର୍ କାହାକେ ଆକ୍ଷେପ କରନି, ଅଯଥାରେ ଝଗଡ଼ା ହୁଅନି, ନିଶା ଜିନିଷ ବ୍ୟବହାର କର ନାହିଁ। ଆଉ ମା ଭଉଣୀମାନେ କାହାକେ ବି ଖରାପ ଭାଷା ନେଇ କର, ଯେନ୍ଟାକି ଏ ଜୀବନରେ ଘଟିଗଲେ ସେଟା ଆଉ ନି ଫିରେନ। ଘଟିଗଲେ ପଛେ ପସ୍ତାଲେ କାଁ କାମ ଦେବା? ସେଥିର୍ଲାଗି କଥାରେ ଅଛେ, ବେଲ୍ ଥାଉନ୍ ଥାଉନ୍ କର ବସା, ବେଲ୍ ବୁଡ଼ିଗଲେ ପାଏବ ଦଶା। ତ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଭିଡ଼ିଓଟେ ଥିଲା, ଆଜି ଲାଗି ରହୁଛେଁ, ଜୁହାର।